ମୋହ ଆଉ ଆକର୍ଷଣର ସ୍ଥାନ ସାଧନାରେ ନଥାଏ ମହାରାଣୀ। ଆପଣ ଯେଉଁ ପାପ କରିଛନ୍ତି ତାହା ଗୁରୁଦ୍ରୋହ ସହିତ ସମାନ। ଏହାର ପରିଣାମ ଆପଣଙ୍କୁ ନିଶ୍ଚୟ ଭୋଗ କରିବାକୁ ପଡ଼ିବ।
ମୁଁ କ୍ଷତ୍ରିୟ ରମଣୀ ଗୁରୁଦେବ। ପ୍ରଜାଙ୍କର ଦୁଃଖ ଦେଖିଲେ ହୃଦୟ ଆପେ ଆପେ ଆଗକୁ ଚାଲି ଆସୁଛି।
କିନ୍ତୁ ସଂଯମ ହେଉଛି ସାଧନାର ଶ୍ରେଷ୍ଠ ଅଳଙ୍କାର। ଯେଉଁ ସଂଯମର ଲକ୍ଷ୍ମଣ ରେଖାକୁ ଆପଣ ଅତିକ୍ରମ କରିସାରିଛନ୍ତି, ଆଜିଠୁ ଆପଣ ତପ ଆଚରଣ କରିପାରିବେ ନାହିଁ।
ନାଇଁ ଗୁରୁଦେବ, ନାଇଁ। ମୁଁ ତପ ଆଚରଣ ନ କଲେ ମୋ ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିବିନି।
ଆପଣ ମୋହରେ ଓଦା ହେଇପାରନ୍ତି, କିନ୍ତୁ ଏ ସନ୍ନ୍ୟାସୀ କେବେ ବି ମୋହରେ ଓଦା ହେଇପାରିବନି। ଆପଣ ଏ ସୁରଙ୍ଗୀ ଆଶ୍ରମର ଆଧ୍ୟାତ୍ମିକ ସମ୍ବିଧାନକୁ ଭଙ୍ଗ କରିଛନ୍ତି।
ଗୁରୁଦେବ, ଆପଣ ମୋତେ ଯାହା ଦଣ୍ଡ ଦେବାକୁ ଚାହୁଁଛନ୍ତି ଦିଅନ୍ତୁ ଗୁରୁଦେବ, କିନ୍ତୁ ମୋତେ ମୋ ତପରୁ ବଞ୍ଚିତ କରନ୍ତୁନି।
ତାହେଲେ ଶୁଣି ରଖନ୍ତୁ ମହାରାଣୀ, ଯେଉଁ ଶରୀର ଇଏ ପାପ ଆଚରଣ କରିଛି ସେ ଶରୀରକୁ ଆପଣଙ୍କୁ ସଂସ୍କାରିତ କରିବାକୁ ପଡ଼ିବ। ଆଉ ସେ ସଂସ୍କାରର ଏକମାତ୍ର ପଥ ନିସ୍ୱାର୍ଥ ଭିକ୍ଷା।
ମୁଁ ଭିକ୍ଷା ମାଗିବି? ମୁଁ କ୍ଷତ୍ରିୟ ଗୁରୁଦେବ, ଭିକ୍ଷା ମାଗିବା କ୍ଷତ୍ରିୟ କୂଳର ଅପମାନ।
ଏ ଅହଙ୍କାର ତ୍ୟାଗ କରନ୍ତୁ ମହାରାଣୀ। ଯେଉଁ ମୁହୂର୍ତ୍ତରେ ଆପଣ ଏ ଆଶ୍ରମକୁ ପ୍ରବେଶ କରିଛନ୍ତି, ସେଇ ମୁହୂର୍ତ୍ତରେ ଆପଣ ଆପଣଙ୍କର ଜାତି, ଗୋତ୍ର, ବଂଶ ପରିଚୟ ସବୁକୁ ଆଶ୍ରମ ବାହାରେ ଫିଙ୍ଗି ସାରିଛନ୍ତି। ଏବେ ଆପଣଙ୍କର ପରିଚୟ ହେଉଛି ଆପଣ ଗୋଟିଏ ଜୀବ, ଯାହାକୁ ଶିବଙ୍କ କରୁଣାର ଆବଶ୍ୟକତା ଅଛି।
ଆଜ୍ଞା ଗୁରୁଦେବ, ମୋର ଭୁଲ ଭାବନା ଦୂର ହେଇଛି।
କିନ୍ତୁ ଏଯାଏ ବି ଆପଣଙ୍କ ଭୁଲକୁ କ୍ଷମା କରାଯାଇନି ମହାରାଣୀ। ଆଜି ଏଇ ମୁହୂର୍ତ୍ତରେ ଆପଣଙ୍କୁ ଏ ଆଶ୍ରମ ତ୍ୟାଗ କରିବାକୁ ପଡ଼ିବ। ଆପଣଙ୍କୁ ଗାଁ ଗାଁ ବୁଲି ଭିକ୍ଷା ମାଗିବାକୁ ପଡ଼ିବ। ଭିକ୍ଷା ପୁଣି ପଣତ କି ଝୁଲାମୁଣିରେ ନୁହେଁ, ନିଜ ଆଞ୍ଜୁଳାରେ। ଆଉ ଥରେ ଆଞ୍ଜୁଳା ପୁରିଗଲେ ଆପଣ ଆଉ କାହାରି ଭିକ୍ଷା ଗ୍ରହଣ କରିପାରିବେନି। ଆଉ ଏକଥା ବି ମନେ ରଖନ୍ତୁ ମହାରାଣୀ, ଆପଣ ଆପଣଙ୍କ ତରଫରୁ କାହାରିକି ଭିକ୍ଷା ମାଗିପାରିବେନି। ଯଦି କେହି ବ୍ୟକ୍ତି ସ୍ୱଇଚ୍ଛାରେ କିଛି ଦାନ କଲା, ତାହେଲେ ତାହା ହିଁ ହେବ ଆପଣଙ୍କ ପାଇଁ ଭିକ୍ଷା।
କହିଦିଅ, କିଏ ଡାକିଲା ମତେ? ମୋ ପାଖରେ କାମ କଣ? ଏ ଅସମୟରେ ମତେ କାହିଁକି ଡାକିଲ? ତମମାନଙ୍କର ପରିଚୟ ଦିଅ।
ମୁଁ ସ୍ୱର୍ଣ୍ଣ ରାଜ୍ୟର ରାଜକୁମାର ସୂର୍ଯ୍ୟାଦିତ୍ୟ।
ମୁଁ ସ୍ୱର୍ଣ୍ଣପୁରୀର କ୍ରୀତଦାସ କୁଶ।
ମୁଁ ହଉଛି ଶିବା।
ଆଉ ମୁଁ ରୁକ୍ମଣୀ।
ପରିଚୟ ତ ପାଇଗଲି, ଏଥର ମତେ କୁହ ମୋ ପାଖକୁ କାହିଁକି ଆସିଛ?
ଆମମାନଙ୍କର ଦି ଜଣ ବନ୍ଧୁ ଅଛନ୍ତି, ତେଜସ୍ୱିନୀ ଆଉ ଯାଦୁ। ସ୍ୱର୍ଣ୍ଣପୁରୀର ମହାରାଣୀ ସେମାନଙ୍କୁ ବନ୍ଦୀ କରିକି ରଖିଛନ୍ତି।
କ୍ରୀତଦାସମାନଙ୍କ ରାଜ୍ୟରେ ସମସ୍ତେ ଦାସ ହେଇ ରହନ୍ତି, ବନ୍ଦୀ ହେଇ ରହନ୍ତି, କିନ୍ତୁ ମୋ ପାଖକୁ ଆସିଲେ ମୁଁ ବା କ'ଣ କରିପାରିବି?
ଶୁଣିଛୁ ତମେ ହେଉଛ ବିପଦର ଦେବୀ। ବିପଦରେ ପଡ଼ି ତମକୁ ଯେ ସ୍ମରଣ କରେ, ତମେ ତାକୁ ସବୁ ବିପଦରୁ ଉଦ୍ଧାର କର। ମୋ ତେଜସ୍ୱିନୀ ଉପରେ ଏବେ ବିପଦ ପଡ଼ିଛି। ସ୍ୱର୍ଣ୍ଣପୁରୀର ମହାରାଣୀ ତାକୁ ବନ୍ଦୀ କରିଛି। ଯେମିତି ବି ହଉ ମୋ ତେଜସ୍ୱିନୀକୁ ଉଦ୍ଧାର କରିବା ପାଇଁ ଆମକୁ ସହାୟ ହୁଅ ଦେବୀ, ଆମକୁ ସହାୟ ହୁଅ।
ମୁଁ ତମକୁ କି ପ୍ରକାର ସାହାଯ୍ୟ କରିବି? ତମେ ତ ଜଣେ ରାଜକୁମାର, ଦେହରେ ତମର ପ୍ରବଳ ଶକ୍ତି, ମନରେ ତମର ବହୁତ ସାହସ। ଯାଅ, ନିଜର ଶକ୍ତି ଆଉ ସାହସର ପ୍ରମାଣ ଦିଅ। ସ୍ୱର୍ଣ୍ଣ କୁମାରୀ ହାତରୁ ତମ ତେଜସ୍ୱିନୀକୁ ଉଦ୍ଧାର କର।
ଯାଆନ୍ତୁ, ଆଉ ଠିକ୍ 7 ଦିନ ପୁରିଗଲା ପରେ ଆପଣ ଏ ଆଶ୍ରମକୁ ଫେରି ଆସିପାରିବେ। ଯାଆନ୍ତୁ, ଯାଆନ୍ତୁ ମୋ ଆଖି ସାମ୍ନାରୁ।
ମୁଁ ଯାଉଛି ଗୁରୁଦେବ, ହେଲେ ଗୁରୁଦେବ, ମୋ ଆଖିରୁ ଝରୁଥିବା ଲୁହ ମୁଁ ପାଇଥିବା ଦଣ୍ଡ ପାଇଁ ନୁହେଁ। ଏ ଲୁହ ଝରୁଛି ଆଧ୍ୟାତ୍ମିକ ଜଗତର ଗୋଟେ କଠୋର ନିୟମ ପାଇଁ। ଯଦି ଜଣେ ମଣିଷ ଆଉ ଜଣେ ମଣିଷଙ୍କର ଲୁହ ପୋଛିଦେବା ପାପ, ଆଉ ଜଣେ ମଣିଷର ଦୁଃଖ ହରାଇବାକୁ ଚେଷ୍ଟା କରିବା ପାପ, ତାହେଲେ ମୁଁ ସେଥିପାଇଁ 100 ଥର ଭିକ୍ଷା ମାଗିବାକୁ ପ୍ରସ୍ତୁତ ଅଛି। କାହିଁକି ନା ମୁଁ ସତ୍ୟ ଆଉ ଧର୍ମ ପାଇଁ ଭିକ୍ଷା ମାଗିବି। କାହିଁକି ନା ମୁଁ ଗୁରୁଙ୍କର ଦଣ୍ଡ ସ୍ୱୀକାର କରିବା ପାଇଁ ରାଜପଥରେ ହାତ ପାତିବି। ଆସୁଛି ଗୁରୁଦେବ।
ଗୁରୁଦେବ, ମହାରାଣୀକୁ ଏମିତି ଦଣ୍ଡ ଦେବାଟା।
ତୁ ଚୁପ୍ କର। କାହାକୁ ପ୍ରେମ କରାଯାଏ ଆଉ କାହାକୁ ଦଣ୍ଡ ଦିଆଯାଏ ସେ କଥା ମୋତେ ବେଶ ଭଲ ଭାବରେ ଜଣାଅଛି।
ସେମିତି କୁହନି ଦେବୀ ମା। ସ୍ୱର୍ଣ୍ଣକୁମାରୀର ସୈନ୍ୟବଳ ପାଖରେ ଆମ ଶକ୍ତି ବହୁତ କମ୍। ଆମ ପାଖରେ ଏତେ ଶକ୍ତି ନାହିଁ ଯେ ଆମେ ରାଜପ୍ରସାଦ ଭିତରକୁ ଯାଇ ତେଜସ୍ୱିନୀକୁ ଉଦ୍ଧାର କରିପାରିବୁ।
କାହିଁକି ପାରିବୁନୁ? ତୁ ତ ନିଜ ହାତରେ ମାଟି ଭିତରୁ ସିଢ଼ି ବାହାର କରିଥିଲୁ। ଆଉ ଏଇ ଶିବା ଯାଦୁ ବଳରେ ରାଜକୁମାର ହାତରୁ ଦଉଡ଼ି ଖୋଲିଥିଲା।
ଆବରା କାଟାବରା ଗିଲି ଗିଲି ଆକ୍କା।
ୟା ପରେ ବି କହୁଛ ଯେ ତମମାନଙ୍କ ପାଖରେ ଶକ୍ତି ନାହିଁ ବୋଲି।
କିନ୍ତୁ ସେମାନଙ୍କ ପାଖରେ ଆମଠାରୁ ଅଧିକ ଯାଦୁ ଶକ୍ତି ଅଛି। ସେଇ ଯାଦୁ ଶକ୍ତି ବଳରେ ଆଉ ଲୋକମାନଙ୍କୁ ମାରନ୍ତି।
ଏତିକି କଣ ଜାଣିନ ଯେ ଅଶୁଭ ଶକ୍ତି ଶୁଭ ଶକ୍ତି ଠାରୁ ଆହୁରି ଶକ୍ତିଶାଳୀ? ଏ ଛୋଟ ଝିଅଟି ତ ଖୁବ୍ ଚାଲାକ ଅଛି। ହଁ, ତମମାନଙ୍କୁ ଆଉ ଗୋଟାଏ କଥା ମନେ ରଖିବାକୁ ହବ। ତମେମାନେ ଆଜି ମୋ ପାଖରୁ ଯୋଉ ଶକ୍ତି ନେବାକୁ ଆସିଛ, ସେତିକି ଶକ୍ତି ବି ସେମାନଙ୍କୁ ହରେଇବା ପାଇଁ ତମମାନଙ୍କୁ କମ୍ ପଡ଼ିବ। କାରଣ ଆଗକୁ ଗୋଟାଏ ବିରାଟ ଧରଣର ଯୁଦ୍ଧ ଆସୁଛି, ଯୁଦ୍ଧ।
ମିଳିଗଲା ପୁଣ୍ଡରା ରାଜ୍ୟର ରତ୍ନ ଭଣ୍ଡାର ମତେ ମିଳିଗଲା। ହୀରା ମୋତି ମାଣିକ ଆଜିଠୁ ଏସବୁ ମୋର, କେବଳ ଏ ସ୍ୱର୍ଣ୍ଣ କୁମାରୀର। ମୁଁ ହଉଛି ଏସବୁର ଅଧୀଶ୍ୱରୀ। ରାଜା ଚନ୍ଦ୍ରାଦିତ୍ୟ, ରାଜା ଚନ୍ଦ୍ରାଦିତ୍ୟ ତା ଜୀବନ ସାରା ସାଇତି ରଖିଥିବା ସମ୍ପତ୍ତି ଆଜିଠୁ ଏ ସ୍ୱର୍ଣ୍ଣ କୁମାରୀର। ହଁ, ଏ ସ୍ୱର୍ଣ୍ଣ କୁମାରୀର। ମିଳିଗଲା ମତେ ପୁଣ୍ଡରା ରାଜ୍ୟର ସମ୍ପତ୍ତି ମିଳିଗଲା। କୁଆଡ଼େ ଗଲା ଭଣ୍ଡାର? କୁଆଡ଼େ ଗଲା? କାହିଁକି ତାକୁ ବନ୍ଦ କରିଦେଲୁ?
ମତେ ଭାରି ଭୟ ଲାଗିଲା ମହାରାଣୀ, କାଳେ ଆପଣ ବେଶୀ ଖୁସିରେ ପାଗଳ ହେଇଯିବେ।
ତୁ ମତେ ପରିହାସ କରୁଛୁ?
ଇଏ ପରିହାସ? ଆମେ କଣ ପାଗଳ ହେଇଛୁ ନା କଣ? ଇଏ ବେଶୀ ଖୁସି ହବାଟା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
ତମ ଦି ଜଣଙ୍କ ଗର୍ବ ଏଯାଏ ଛାଡ଼ିନି ନା? ତମେ ମାନେ ତମ ଅନୁସାରେ ମତେ ଚଳେଇବ। ଏବେ ତମ ଶକ୍ତି ଅକାମୀ ହେଇଯିବ।
ଏ ମହାରାଣୀ, ଜମା ସେମିତି କରନ୍ତୁନି।
ଭୁଲ କରନ୍ତୁନି ମହାରାଣୀ।
ମୁଁ ତ ଖୁସିରେ ପାଗଳ ହେଇସାରିଛି, ଏବେ ତମେ ମାନେ ଦୁଃଖରେ ପାଗଳ ହବା ଦରକାର। ଏବେଠୁ ତମ ମାନଙ୍କ ଯାଦୁ କିଛି ବି କାମ ଦବନି। ହୱାଲା।
ଏ ଯୁଦ୍ଧ କାହା ସହିତ କାହାର ହବ?
କହିବିନି। ସେ ଗୋପନ ପେଡ଼ି ଖୋଲିବାକୁ ନିୟତି ମତେ ମନା କରିଛି।
ନିୟତି? ଏ ନିୟତି ପୁଣି କିଏ?
ନିୟତିକୁ ଚିହ୍ନିନୁ? ନିୟତି କିଏ? ଯିଏ ଆମ ସମସ୍ତଙ୍କୁ ଏଠିକି ପଠେଇଛି, ତତେ ପଠେଇଛି, ମତେ ପଠେଇଛି, ଆଉ ସେଇ ସଇତାନୀ ରାଣୀ ସ୍ୱର୍ଣ୍ଣ କୁମାରୀକୁ ପଠେଇଛି। ଉପରେ ରହି ସେ ସବୁ ହିସାବ କିତାବ କରୁଛି।
ତମ କଥା ଆମେ କିଛି ବୁଝିପାରୁନୁ ଜଟା ବୁଢ଼ୀ। ଯଦି ଯୁଦ୍ଧ ହେବ ତେବେ ସେଥିରେ ଜିତିବ କି? ଆମେମାନେ ସେଥିରେ ମରିଯିବୁନି ତ?
ତୁ ତ ଶିଶୁଟିଏ, ଅମୃତର ପୁତ୍ର, ଡର ନା। ଦେବ ଶିଶୁକୁ ହତ୍ୟା କରିବାକୁ ଏ ପୃଥିବୀରେ କାହାରି ସାମର୍ଥ୍ୟ ନାହିଁ।
ଜଟା ବୁଢ଼ୀ, ତମେ ଆମକୁ କିଛି ଲୁଚଉଛ।
ମତେ ଲାଗୁଛି ଯୁଦ୍ଧ ହେଲେ ଆମର ବହୁତ କିଛି କ୍ଷତି ହବ।
ନା, ଏଥିରେ କାହାରି କିଛି କ୍ଷତି ହବ ନାହିଁ।
କିନ୍ତୁ ଏଇସବୁର ସମାଧାନ ହବା ଦରକାର ନା?
ଆମକୁ ଆଉ ସନ୍ଦେହ ଭିତରେ ରଖନି ଜଟାବୁଢ଼ୀ, ସବୁକିଛି ଖୋଲିକି କୁହ। ଆମ ସମସ୍ୟାର କ'ଣ ସମାଧାନ ନାହିଁ?
ସବୁ ସମସ୍ୟାର ସମାଧାନ ଅଛି, ତମମାନଙ୍କ ସମସ୍ୟାର ବି ସମାଧାନ ହବ।
କିନ୍ତୁ ଏ ସମସ୍ୟାର ସମାଧାନ କ'ଣ ସେ କଥା ତ କୁହ।
ଏବେ ଆମ ଦେହରୁ ସବୁ ଯାଦୁ ଶକ୍ତି ନେଇଗଲେ, ଏବେ ଆପଣଙ୍କ ପାଇଁ ଆମେ କ'ଣ କରିପାରିବୁ ମହାରାଣୀ?
ତମେ ମାନେ ମୋ ପାଇଁ କିଛି କରିବା ଦରକାର ନାହିଁ।
ଆମେ ଆପଣଙ୍କୁ ଅନେକ ସାହାଯ୍ୟ କରିଥାନ୍ତୁ ମହାରାଣୀ।
ଦରକାର ପଡ଼ିଥିଲେ ଆମେ ଆପଣଙ୍କ ପାଇଁ ଯୁଦ୍ଧ ଲଢ଼ିଥାନ୍ତୁ।
ଆଚ୍ଛା, ନିଜକୁ ବହୁତ ଚାଲାକ ଭାବୁଛୁ ନା? ତୁ ସାମାନ୍ୟ ଚାଲାକ ହେଲେ ମୁଁ ତୋଠୁ 100 ଗୁଣ ଅଧିକ ଚାଲାକ ତେଜସ୍ୱିନୀ। ତତେ ମୁଁ କେବଳ ମୋ ଦରକାର ସମୟରେ ବ୍ୟବହାର କରିବି। ଯେତେବେଳେ ତୋ ଯାଦୁ ଶକ୍ତି ମତେ ଦରକାର ପଡ଼ିବ, ମୁଁ ତତେ ତୋ ଯାଦୁ ଶକ୍ତି ଫେରେଇ ଦେବି।
ଆପଣ ଏମିତି କରି ଠିକ କରୁନାହାନ୍ତି ମହାରାଣୀ।
ହୱାଲା। ଏଇଟା ହଉଛି ସ୍ୱର୍ଣ୍ଣପୁରୀ। ଏଠି ଭୁଲ ଆଉ ଠିକର ହିସାବ କେବଳ ଏ ସ୍ୱର୍ଣ୍ଣ କୁମାରୀ କରେ, ଆଉ କେହି ନୁହେଁ। ଏବେ ଯାଅ।
ଇଂ ମିଂ କିଂ, ଆଦେଶ ଦିଅନ୍ତୁ ମହାରାଣୀ, କଣ କରିବାକୁ ହବ?
ଏମାନଙ୍କୁ ଆଉ ଏଠି ବେଶୀ ସମୟ ରହିବାକୁ ଦିଅନି। ସିଧା ନେଇ ମୋ ପ୍ରାସାଦର କୌଣସି ଗୋଟେ କୋଣରେ ପକେଇ ଦିଅ।
ମନେ ରଖନ୍ତୁ ମହାରାଣୀ, କାଲି ସକାଳେ ଏଥିପାଇଁ ଆପଣଙ୍କୁ ନିଶ୍ଚୟ ପସ୍ତେଇବାକୁ ପଡ଼ିବ।
ଏଇ, ତୋର ତ ବହୁତ ସାହସ ବେ। ମହାରାଣୀ ସ୍ୱର୍ଣ୍ଣ କୁମାରୀଙ୍କ ଆଗରେ ତୋର ମୁହଁ ଖୋଲିବାକୁ ସାହସ ହେଲା କେମିତି? ଚାଲ, ଏଇ ଚାଲ ଏଠୁ, ଏ ଚାଲ ବେ।
ଇଂ ମିଂ କିଂ, ଚାଲ। ଇଂ ମିଂ କିଂ।
ହୱାଲା।
ରାଜ୍ୟର ଉତ୍ତର ଦିଗରେ ଗୋଟାଏ ଗଛ ଲଗେଇବାକୁ ପଡ଼ିବ। ଆଜିକୁ ଅନେକ ବର୍ଷ ପରେ ସେ ଗଛ ଯେତେବେଳେ ବଡ଼ ହେବାକୁ ଆରମ୍ଭ କରିବ, ସେତେବେଳେ ରାଜ୍ୟ ସାରା ଶସ୍ୟ ଶ୍ୟାମଳାରେ ଭର୍ତ୍ତି ହେଇଯିବ। ଆଉ ସେତେବେଳେ ଏ ପାପ ଶକ୍ତି ସବୁ ନଷ୍ଟ ହେଇଯିବ।
ମୁଁ ଲଗେଇବି ସେ ଗଛ, ମୁଁ ଲଗେଇବି। କିନ୍ତୁ ସେ ଗଛର ଚାରା ମୋତେ ମିଳିବ କୋଉଠୁ?
ସିଏ ଗୋଟାଏ ମଞ୍ଜି ନଥିବା ଗଛ ରାଜକୁମାର। ତମେ ଚାହିଁଲେ ବି ସେ ଗଛ ତମକୁ ପ୍ରାପ୍ତ ହବନି। ସେ ଗଛ ପ୍ରାପ୍ତ ହେବ ତ କେବଳ ତେଜସ୍ୱିନୀକୁ ପ୍ରାପ୍ତ ହେବ। ସେ ଗଛ ଯଦି କିଏ ଲଗେଇବ ତ କେବଳ ତେଜସ୍ୱିନୀ ଲଗେଇବ। ସେ ଗଛରେ ଥିବ ଚାରିଟା ଚିହ୍ନ: ଶଙ୍ଖ, ଚକ୍ର, ଗଦା, ପଦ୍ମ, ସ୍ୱୟଂ ବିଷ୍ଣୁ ଭଗବାନଙ୍କ ପ୍ରତୀକ। ପୂର୍ବ ଦିଗରେ ଶିବ ମନ୍ଦିର, ପଶ୍ଚିମରେ ମଶାଣି, ଉତ୍ତରରେ ଜଳାଶୟ, ଆଉ ଦକ୍ଷିଣରେ ହରିଜନମାନଙ୍କ ବସ୍ତି। ଅପେକ୍ଷା କର, ତମମାନେ ସମସ୍ତେ ଅପେକ୍ଷା କର।
କିନ୍ତୁ ଏସବୁ କାମ କେତେବେଳେ ହବ, କେମିତି ହବ?
ସବୁ କାମ ସମୟ ଅନୁସାରେ ଠିକଠାକ ହେଇଯିବ ଏବଂ ସମୟ ପରେ ଆଉ କିଛି ଘଟେ ନା ରାଜକୁମାର। ସବୁ କିଛି ଉଚିତ ସମୟରେ ଘଟିବ।
ତମେ ଆମକୁ କିଛି ଲୁଚଉଛ ଜଟା ବୁଢ଼ୀ। ସବୁ କଥା ଆମକୁ ଖୋଲିକି କୁହ।
ହବନି, ଆଉ କିଛି ହବନି। ବରଂ ମୋର କାଠି ମିଠା ଖାଇବାର ବେଳ ଆସିଗଲା। ମୁଁ ଏଥର ଚାଲିଲି।
ହଁ, ଫୁସ୍। ଏଇ ତମ ଦି ଜଣଙ୍କ ପାଇଁ ଏଇଟା ଗୋଟେ ନୂଆ ଜାଗା। ଏଠୁ କେବେ ବି କୁଆଡ଼େ ଯିବା ପାଇଁ ଯେମିତି ଚେଷ୍ଟା ନ କର।
ମିଙ୍ଗ ମିଙ୍ଗ କିଙ୍ଗ, ଚିକ୍ ଚିକ୍ କରି କାଟି ଦିଆଯିବ। ହଁ, ବହୁତ ସାହସ ହେଇଗଲାଣି ତମମାନଙ୍କର। ଯାଦୁ ଦେଖେଇବ? ଏମିତି ପରିସ୍ଥିତି କରିବି, ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ଏଇ ମନେ ରଖ, ଏଠି ରହି ଯଦି ଆଉ କିଛି ନୂଆ ଯୋଜନା କରିବା ପାଇଁ ଚେଷ୍ଟା କର, ତାହେଲେ ଭଲରେ କହିଦଉଛି, ଇଏ ଭୂତ ସର୍ଦ୍ଦାରର ଅସଲ ରୂପଟା ତମମାନେ ଦେଖିବ।
ଆରେ, କୋଉଠି ଗଲେ?
ଯାଦୁ, ଆମେ ଏଠି କୋଉଠିକି ଚାଲି ଆସିଲେ?
ମତେ ଲାଗୁଛି ଏଇଟା ମହାରାଣୀଙ୍କ ପୋଥି ଘର। ଏଇ ଦେଖୁନ କେମିତି ପୋଥି ପୁରାଣ ଥାକ ଥାକ ମାରିକି ରଖା ହେଇଛି।
ଏ ରାଣୀର ପୋଥି ପୁରାଣ ସାଙ୍ଗରେ କାମ କ'ଣ? ତା ଚାଲିଚଳଣରୁ ତ ମତେ ଲାଗୁନି ସେ କେବେ ପଢ଼ାପଢ଼ି କରୁଥିବ।
ନା ନା ନା, ନିଶ୍ଚୟ ବିଦ୍ୟା ଜାଣିଛନ୍ତି। ମତେ ଲାଗୁଛି ଏଇ ପୋଥି ପୁରାଣ ଭିତରେ କିଛି ମନ୍ତ୍ରତନ୍ତ୍ର ନିଶ୍ଚୟ ଥିବ। ଆରେ, କ'ଣ ଚିନ୍ତା କରୁଛ?
ଯାଦୁ, ମହାରାଣୀ ସ୍ୱର୍ଣ୍ଣକୁମାରୀ ଯୋଉ ବିଦ୍ୟା ବଳରେ ଆମଠୁ ଆମ ଯାଦୁ ଶକ୍ତି ଚୋରେଇ ନେଇଛନ୍ତି, ମତେ ଲାଗୁଛି ତାକୁ ଫେରିବାର ବିଦ୍ୟା ଏଠି ନିଶ୍ଚୟ କୋଉ ଗୋଟେ ପୋଥି ଭିତରେ ଥିବ।
ତମେ ଠିକ କହିଛ। ଆଉ ଡେରି କାହିଁକି? ଚାଲ, ଆମେ ଏଇ ପୋଥିରୁ ଆମର ଅଭିଯାନ ଆରମ୍ଭ କରିବା। ଆରେ, ସେଇଥିପାଇଁ ତ ଈଶ୍ୱର ଆମକୁ ଏଇ ଜାଗାକୁ ପଠେଇଛନ୍ତି।